ସମାଜରେ ଭିନ୍ନକ୍ଷମମାନେ କିପରି ସମାନ ଅଧିକାର ଏବଂ ସମାନ ସମ୍ମାନ ପାଇ ବଞ୍ଚିପାରିବେ, ତାହାକୁ ନେଇ ଦ୍ୱିତୀୟ ଥର ପାଇଁ ଏକ ମହାସମାବେଶ ଭୁବନେଶ୍ୱରରେ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ଡିଜାବିଲିଟି କନକ୍ଲେଭ କ'ଣ କହିବେ? କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦ୍ୱିତୀୟ ଥର ପାଇଁ ଆଜି ଭ୍ୟୁଜ୍ ଅର୍ଗାନାଇଜେସନ୍ ଗୋଟିଏ କନକ୍ଲେଭ୍ ଗଠନ କରିକିରି ଆଜି ତାର ମିଟିଂ ୱାର୍କସପ୍ କରିଛନ୍ତି। ତାର ମୂଳ ଥିମ୍ ରହିଛି ଯେ ଭିନ୍ନକ୍ଷମମାନଙ୍କୁ ଇନକ୍ଲୁଜନ୍, ଅନ୍ତର୍ଭୁକ୍ତୀକରଣ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ଏବଂ ଜେଣ୍ଡର ଇକ୍ୱାଲିଟି, ସ୍ତ୍ରୀ ପୁରୁଷ ସମସ୍ତଙ୍କର ଯେମିତି ଇକ୍ୱାଲ୍ ରାଇଟ୍ ରହିବ, ଇକ୍ୱାଲ୍ ସେୟାର ରହିବ, ଏ ଉପରେ ସଚେତନ କରାଇବା ପାଇଁ ଆଜିର ଏଇ କନକ୍ଲେଭଟା ସେମାନେ ଡାକିଛନ୍ତି ଏବଂ ସେଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ସେମାନେ ଆଣିଛନ୍ତି। ଦିନଯାକ ବିଭିନ୍ନ ଆଇଟମକୁ ନେଇକରି ଆଲୋଚନା ଚକ୍ର ଚାଲିବ। ତା ଦେହରୁ ନିର୍ଯାସ ବାହାରିବ। ସେଇ ନିର୍ଯାସ ଗୁଡ଼ିକ କୁ ପାଥେୟ କରିକିରି ସରକାର ତାଙ୍କର ଆଗାମୀ କାର୍ଯ୍ୟକ୍ରମ ସବୁ ସ୍ଥିର କରିବେ। ତେଣୁ ବହୁତ ଉପାଦେୟ ଏଇଭଳିଆ କନକ୍ଲେଭ କରାଯିବା। ଭିନ୍ନକ୍ଷମମାନେ ଏକାଠି ହେଲେ, ଆଲୋଚନା କରିବେ ଏବଂ ତାଙ୍କର କ'ଣ ଦରକାର, କେଉଁଟା ରହିଯାଉଛି ଅଭାବ, ଏଇ ଜିନିଷଟା ଯଦି ଜଣେଇବାରେ ଏଇଟା ଗୋଟେ ବାଟ ହେଲା।
ରୋଗ ବିଶେଷଜ୍ଞ। ମୁଁ ନିଜେ ମଧ୍ୟ ଭିନ୍ନକ୍ଷମ। ଏ ସମାବେଶ ଯେଉଁ ହେଉଛି ବହୁତ ବଢ଼ିଆ, ଯେଉଁଥିରେ କି ଭିନ୍ନକ୍ଷମମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଗ୍ରାମାଞ୍ଚଳରେ ହେଉ ବା ବ୍ଲକ ଲେଭେଲରେ ହେଉ ବା ଜିଲ୍ଲାସ୍ତରୀୟ ହେଉ, ଭିନ୍ନକ୍ଷମମାନେ ଚିହ୍ନଟକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରୁନାହାନ୍ତି, ସେ ଜିନିଷ ଜାଣିବେ। କେମିତି ନିଜକୁ ଉନ୍ନତ କରିବେ, ଶିକ୍ଷା ହେବ, ସେ ବିଷୟ ସରକାର ବହୁତ ଉପାଦେୟ ଜିନିଷ କରିଛନ୍ତି, ଯେଉଁଟାକି ଲୋକ ପାଇପାରୁନାହାନ୍ତି, ସେତକ ବିଷୟ ଜାଣିବେ। ଲୋକଙ୍କର ସରକାରଙ୍କର 23 ପ୍ରକାରର ଭିନ୍ନକ୍ଷମତା ଅଛି, ସେ ବିଷୟ ଲୋକ ଜାଣିପାରୁନାହାନ୍ତି, ସେ ବିଷୟ ମଧ୍ୟ ଜାଣିବେ। ଏବଂ ଯେଉଁ ହେଉଛି ବର୍ତ୍ତମାନ ଯେଉଁ ଥଇଥାନ ପାଇଁ ଯେଉଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସୁବିଧା ସୁଯୋଗ ଅଛି, ସେ ବିଷୟରେ ଜାଣିପାରିବେ। ଏବଂ ଋତୁ ପରିବର୍ତ୍ତନ ଅନୁସାରେ ଯେଉଁ ଲୋକଙ୍କର ଦରକାର, ଯେଉଁ ବଢ଼ି ହେଲା, ବାତ୍ୟା ହେଲା, ସେ ଜାଗାରେ ଭିନ୍ନକ୍ଷମମାନେ କେମିତି ସାହାଯ୍ୟ ପାଇପାରିବେ, ସେ ଜିନିଷ ଜାଣିପାରିବେ। ଏବଂ ଆଉ ଗୋଟେ ହେଉଛି ଲିଙ୍ଗ, ପୁରୁଷ ଭିନ୍ନକ୍ଷମ, ସ୍ତ୍ରୀ ଭିନ୍ନକ୍ଷମ, ଛୁଆ ପୁଅ ଭିନ୍ନକ୍ଷମ, ଝିଅ ଭିନ୍ନକ୍ଷମ, ତା ଭିତରେ ବହୁତ ତାରତମ୍ୟ ରହିଯାଉଛି ତାଙ୍କର ଥଇଥାନରେ। ସେ ଜିନିଷକୁ ଦୂର କରି ସମସ୍ତଙ୍କୁ ଯେମିତି ଏକା ପ୍ରକାରରେ ଥଇଥାନ ହେଇପାରିବ, ସେ ବିଷୟରେ ସାହାଯ୍ୟ କରିବେ। ତେଣୁ ଏଇଟା ବଡ଼ ପ୍ରଶଂସନୀୟ ଉଦ୍ୟମ। ଏଥିରେ ବହୁ ଭିନ୍ନକ୍ଷମ ଉପକୃତ ହେବେ। ଏଥିରେ ବିଭିନ୍ନ ଭିନ୍ନକ୍ଷମର ଯେଉଁ ମହାମଞ୍ଚର ଯେଉଁ ପ୍ରେସିଡେଣ୍ଟ ଆସିଥିଲେ, ସେ ମଧ୍ୟ ବହୁତ ଜିନିଷ କହିଲେ। ତିନି ଜଣ ଯାକ ଆମର ଡିସାବିଲିଟି କମିଶନର, ଭୂତପୂର୍ବ, ଭୂତ ଏବଂ ବର୍ତ୍ତମାନର ପରିସ୍ଥିତିର ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ଇଏର ଯେଉଁ କମିଶନର, ସେମାନେ ଥିଲେ। ସେମାନେ ବହୁ ଉପାଦେୟ ଜିନିଷ କହିଲେ। ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଭିନ୍ନକ୍ଷମ ଏବଂ ଯେଉଁମାନେ ଭିନ୍ନକ୍ଷମ ପାଇଁ କାମ କରୁଥିବା ଲୋକ, ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଏଥିରୁ ବହୁ ଉପାଦେୟ ଜିନିଷ ଜାଣିପାରିବେ।
Is Hridananda Nag and I am from Bolangir district and I am a para athlete and I have won gold medal in Special Olympic Bharat in badminton event in M11 category. So I need cash prize money for me from Sports Youth Department of Odisha.
କ'ଣ ମାନେ କ'ଣ କହିବେ ଆଜି ଓଡ଼ିଶାର ଓଡ଼ିଶାବାସୀ ଭିନ୍ନକ୍ଷମକୁ ନେଇକି କ'ଣ କହିବେ?
Sir, I want to motivate all the para athlete to play for Team India and Odisha and for other state also.
ମୋ ନାଁ ଏସ୍ ଭୀମାର। ମୁଁ ଭ୍ୟୁସ୍ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ କାମ କରୁଛି।
ସାର୍, ଆଜିର ଯେଉଁ କନକ୍ଲେଭ ଭିନ୍ନକ୍ଷମମାନଙ୍କୁ ଆଗାମୀ ଦିନରେ କେତେ ସହଯୋଗ କରିବ?
ସୋ ଭ୍ୟୁସ୍ ଆଣ୍ଡ ଗୋଟେ ପ୍ଲାଟଫର୍ମଟା ଆମେ କ୍ରିଏଟ୍ କରୁଛୁ, କେଉଁ ଜାଗାରେ ଆମର civil society organization and experts in the disability empowerment and ଆମର CSR and government official, policy makers, ଆମେ ସବୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଆଣିକରି ସୋ we discussing ଆମର ପର୍ସନ୍ ୱିଥ୍ ଡିସେବିଲିଟି କମ୍ୟୁନିଟିର କ'ଣ କ'ଣ ଇସ୍ୟୁସ୍ ଅଛି ଆଉ କ'ଣ କଲେ ପଲିସି ଲେଭେଲରେ, ପ୍ରୋସେସ୍ ଲେଭେଲରେ, ଇନଷ୍ଟିଟ୍ୟୁସନ୍ ଲେଭେଲରେ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ବହୁତ ଭଲ ଭାବରେ ଏକ ଇନକ୍ଲୁସିଭ୍ ଡେଭଲପମେଣ୍ଟ ପ୍ଲାନ୍ ହେଇପାରିବ ଓଡ଼ିଶା ପାଇଁ, mainly person with disability community ପାଇଁ। ସୋ ଆମେ ଏ କନକ୍ଲେଭ୍ ଆସିଲା ପରେ କେଉଁ କେଉଁ ସଜେସନ୍ ଗୁଡ଼ିକି ଆଣ୍ଡ ଆମର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ସବମିଟ୍ କରିବୁ।
ଧନ୍ୟବାଦ।